ଜ୍ୟୋତି, ଆପଣ ଏଇ କିଛି ଦିନ ଭିତରେ କିମ୍ବା ଏଇ ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ଗୁଡ଼ାଏ ସିନେମା ପାଇଛନ୍ତି କି, ସାଇନ୍ କରିଛନ୍ତି କି?
ମୁଁ 2 ବର୍ଷ ହେଲାଣି ଟିକେ ମାନେ ଡଟ୍ ପେନ୍ ପରେ ଟିକେ ବସି ଯାଇଥିଲି।
କାହିଁ ବସି ଯାଇଥିଲେ?
ଭଲ ସିନେମା ହଉନଥିଲା, ଆସୁନଥିଲା।
ଆପଣଙ୍କ ପାଖକୁ ଆସୁନଥିଲା ନା ଭଲ ସିନେମା ହିଁ ହଉନଥିଲା?
ମୋ ପାଖକୁ ନା, ମୋ ପାଖକୁ ଯୋଉ ଯୋଉ ସିନେମା ଆସୁଥିଲା, ସେ ସିନେମା ବହୁତ କରି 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 ମୁଁ ସେମିତି ହିଁ ସିନେମା କରିଛି। ତ ଟିକେ ବସି ଯାଇଥିଲି, ଟିକେ ଅପେକ୍ଷା କରିଥିଲି।
ସବୁ ସିନେମା ରିଜେକ୍ଟ କରିଦେଲେ?
ସବୁ ସିନେମା ନାହିଁ, ଦୁଇ ତିନିଟା ସିନେମା ଯୋଉଟା ଆସିଥିଲା ମୋତେ ଭଲ ଲାଗିନଥିଲା। ଆଉ ସେଇଟା କହିବିନି ସବୁ ସିନେମା ମୋ ପାଖକୁ ଆସିଥିଲା। ଭଲ ଲାଗିଲାନି ସିନେମାର, ତ ଚୁପଚାପ ବସି ଯାଇଥିଲି। ନବକଳେବର ଯେତେବେଳେ ଆସିଲା, ତାପରଠୁ ମୋ ପାଖରେ ଗୋଟେ ବୁଣାକାର ଉପରେ ସିନେମା ମେହେରମୁଣ୍ଡା ଗୋଟେ କରିଛି ମୁଁ, ଗୋଟେ ଯୌତୁକ ଉପରେ ମୋଟର ସାଇକେଲ କରିଛି ମୁଁ, ଗୋଟେ ନୟାଗଡ଼ର ହତ୍ୟାକାଣ୍ଡ ପରି ଗୋଟେ ସିନେମାଟି କରିଛି ମୁଁ। ତ ସେଇଟା ଗୋଟେ ଲାଇନ୍ ଅପ୍ ଅଛି, ଚାରିଟା ଗୋଟେ ଭଲ ଦର୍ଶକମାନେ ଦେଖିବେ କି ହଁ, କି ଓଡ଼ିଆ ସିନେମା ଧୀରେ ଧୀରେ ଆଗକୁ ଯାଉଛି, ଆଉ ପଛକୁ ନବାର ନାହିଁ।
ଗୋଟେ ଲାଇନ୍ ଅପ୍। ଜ୍ୟୋତି, ଏସବୁ ସିନେମା ଯୋଉ ପାଇଲେ, ଆପଣ ସବୁବେଳେ କହୁଥିଲେ, ମତେ ବି କହୁଥିଲେ ଯେ ମତେ ଏବେ ସିନେମା ମାଗିବା ପାଇଁ ପଡୁଛି, ମୁଁ ବିଭିନ୍ନ ଜାଗାକୁ ଯାଉଛି, ଅଶ୍ୱିନକୁ କହିଲି ଯେ ଡଟ୍ ପେନ୍ ଦିଅ, ମତେ ମାଗୁଛି ସିନେମା। ଏସବୁ ସିନେମା ମାଗିଛନ୍ତି ନା ନାଇଁ?
ଏଇଟା ଭୋକ ଗୋଟେ, ମାନେ ମାଗିଚିନି ମାନେ ଏଇଟା ଭୋକ ଗୋଟେ। କାହିଁକି ନା ଯେତେ ମାଗିଲେ ବି ଡାଇରେକ୍ଟର ଯେବେ ଯାଇକି ସେ କ୍ୟାରେକ୍ଟରକୁ ଆପଣଙ୍କୁ ଚୁଜ୍ ନ କରିଛି, ଆପଣଙ୍କୁ କେବେ ବି ନବନି। ତ ଯେହେତୁ ମୋ ପାଖକୁ ଆସେ, ତ ମୁଁ ଟିକେ ସେଥିରେ ବେଶୀ ଟିକେ ଲାଗିଯାଏ।
ଯାହା ମୁଁ ବି ଖୁସି ଯେ ସେତେବେଳର ଜ୍ୟୋତି ଏତେବେଳର ଜ୍ୟୋତିରେ ପରିବର୍ତ୍ତନ ହେଇଛି ଆଉ ଜ୍ୟୋତି ଭଲ ଭଲ କାମ କରିବାକୁ ଯାଉଛନ୍ତି।
ହେଇଛି। ହେଇଛି।
ହଁ, ହେଇଛି। ଜ୍ୟୋତି, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ସେତେବେଳେ ଆପଣଙ୍କର କଥାବାର୍ତ୍ତା ଯେତେବେଳେ ବାହାରୁଥିଲା, ସେତେବେଳେ ଆପଣ କହୁଥିଲେ ଯେ ମୁଁ ଯେତିକି ପାଇବା କଥା ପାଇପାରିନି। ହଁ, ତ ଆପଣ ସତରେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ କିଛି ପାଇଛନ୍ତି ନା ପାଇନାହାନ୍ତି?
ବହୁତ ଜିନିଷ ଦେଇଛି ଓଡ଼ିଆ ଇଣ୍ଡଷ୍ଟ୍ରି, ଯେତିକି ପାଇବା କଥା ପାଇନି, ମୁଁ ଏଇଟା କହିଛି। ଯେତିକି ପାଇବା କଥା ମୁଁ ପାଇନି ସେଇଟା ନୁହେଁ, ମାନେ ବହୁତ ଜିନିଷ ଦେଇଛି। ଆଜି ଆପଣ ମୋତେ ଡାକିଛନ୍ତି, ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ଦେଇଛି ବୋଲି ମୋତେ ଡାକିଛନ୍ତି।
କିନ୍ତୁ ଆପଣଙ୍କର ବହୁତ ଗୋଡ଼ ଟଣା ହେଇଛି ବୋଲି ଆପଣ ବାରମ୍ବାର କୁହନ୍ତି।
ସେଇଟା ସବୁଆଡ଼େ ଥାଏ। ମୁଁ ସେଇଥିରେ
ଆପଣ ଗୋଡ଼ କାହିଁକି ଟଣା ହେଲା?
ଗୋଡ଼ କାହିଁ ଟଣା ହେଲା, କାହିଁକି କ'ଣ ପାଇଁ, ତ ସେଇଟା ମୁଁ କହିପାରିବିନି ତାଙ୍କ ଭିତରିଆ କଥା। ବଟ୍ ଯେହେତୁ ନୂଆ, ନୋ ବ୍ୟାକଗ୍ରାଉଣ୍ଡ, କିଛି ନଥାଏ, ଆଉ ଯେହେତୁ ନୂଆ ହିରୋ ଗୋଟେ ଆସୁଛି, ତ ସମସ୍ତଙ୍କ କମ୍ପିଟିସନ୍ ଗୋଟେ ଥାଏ, କମ୍ପିଟିସନ୍ ଗୋଟେ ବିଲ୍ଡଅପ୍ ଥାଏ କି କାହିଁକି କ'ଣ ପାଇଁ।
ଭଲ ଆକ୍ଟର ସହିତ କମ୍ପିଟିସନ ହୁଏ। ଆପଣ ଜଣେ ଭଲ ଆକ୍ଟର କି?
ମୁଁ ଜାଣିନି ମୁଁ ଭଲ ଆକ୍ଟିଂ କରେ କି ନାହିଁ, ବଟ୍ ବହୁତ ନୂଆ ପିଲାଙ୍କୁ ଆଣିବା ଟିକେ ବହୁତ କଷ୍ଟ ହେଇଯାଏ। ତ କାହିଁକି ନା ଲୋକ ହଠାତ୍ ଏକ୍ସେପ୍ଟ କରନ୍ତିନି। ତ ଯେହେତୁ ଧୀରେ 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 ଏକ୍ସେପ୍ଟ କରିବା ଷ୍ଟାର୍ଟ କରନ୍ତି, ତ ଲୋକ ଗୋଡ଼ ଟାଣିବା ଷ୍ଟାର୍ଟ କରନ୍ତି। ଲୋକମାନେ ଆମରି ଇଣ୍ଡଷ୍ଟ୍ରି ଲୋକ ହିଁ ଗୋଡ଼
କେବେ ଲୋକ ଆକ୍ସେପ୍ଟ କଲେ ଆଉ କେବେ ଲୋକ ଗୋଡ଼ ଟାଣିଲେ ଆପଣଙ୍କର?
ସିନେମା ଯେବେ ମିଳିବା ଧୀରେ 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 ଷ୍ଟାର୍ଟ ହେଲା, ତ ମୋତେ ଲାଗିଲା ଦର୍ଶକମାନଙ୍କ ଆଶୀର୍ବାଦ ଧୀରେ ଧୀରେ ମିଳିବା ଷ୍ଟାର୍ଟ ହେଲା।
ଓକେ, ତାପରେ ଗୋଡ଼ ଟାଣିଲେ?
ତାପରେ ଧୀରେ ଧୀରେ ତା ଭିତରେ ବହୁତ ଜିନିଷ ଗୋଡ଼ ଟାଣିବାରେ ବି ଅଛି। ଆଙ୍କ କଥା, ଆଙ୍କ କଥା, ଆଙ୍କ ବିଷୟରେ ଆଙ୍କ କଥା, ଯେଉଁଟାକି କିଛି ନଥିବ ତଥାପି ସେ କଥାଟା ବହୁତ ଜିନିଷ ଉଠେ। ଆଣ୍ଡ ଯେମିତି ଫେକଲି ବହୁତ ଲୋକ ମିଶନ୍ତି, ଯେତେବେଳେ ଆପଣଙ୍କ ନାଁ ବହୁତ ଉପରେ ଥିବ ଲୋକ ବହୁତ ମିଶନ୍ତି, ଯେତେବେଳେ ନଥିବ ନା, ତ ଲୋକ ମିଶନ୍ତିନି।
ଓକେ।